ନୟାପଲ୍ଲୀ ଥାନା ନାବାଳିକା ଗଣଦୁଷ୍କର୍ମ ମାମଲା, ଆଉ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ସଂଖ୍ୟା ପାଞ୍ଚକୁ ବୃଦ୍ଧି ପାଇଛି। ଏ ଘଟଣାରେ ପୂର୍ବରୁ ଦୁଇଜଣ ଅଭିଯୁକ୍ତଙ୍କ ସମେତ ଜଣେ ନାବାଳିକାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ନାବାଳିକାଙ୍କୁ ପ୍ରବର୍ତ୍ତାଇଥିବା ଆଉ ଜଣେ ନାବାଳିକା ଯିଏକି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଘଟଣାରେ ପୋଲିସ ତଦନ୍ତ ବେଳେ ଆଉ ଦୁଇଜଣ ଯୁବକଙ୍କ ସମ୍ପୃକ୍ତି ନେଇ ମଧ୍ୟ ସାମ୍ନାକୁ ଆସିଥିଲା ତଥ୍ୟ। ଆଜି ସେହି ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନାବାଳିକାକୁ ଦୁଷ୍କର୍ମ କରିବା ବେଳର ଭିଡିଓ ସୁଟିଂ କରାଯାଇଥିବା ମୋବାଇଲକୁ ମଧ୍ୟ ଜବତ କରାଯାଇଛି।
ଗତ 30 ତାରିଖରେ ଯେଉଁ ନୟାପଲ୍ଲୀରେ ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଆମେ ଗତକାଲି ତିନି ଜଣଙ୍କୁ ଗିରଫ କରିଥିଲୁ। ସେ ଭିତରୁ ଜଣେ ମାଇନର ଥିଲେ, ଯେଉଁ ଆକ୍ୟୁଜ ଡିସିଜ୍ଡ ଯେଉଁ ଭିକ୍ଟିମ୍ଙ୍କର ଯେଉଁ ମାଇନର ଫ୍ରେଣ୍ଡ ଥିଲେ। ତତ୍ସଙ୍ଗେ ସଙ୍ଗେ ଆଉ ଦୁଇ ଜଣ ଯେଉଁମାନଙ୍କର ଡାଇରେକ୍ଟଲି ସମ୍ପୃକ୍ତି ଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବଟ୍ ଆମେ ଯେହେତୁ ଏଫଆଇଆର୍ରେ ଚାରି ଜଣଙ୍କ ନାମ ଉଲ୍ଲେଖ ଥିଲା ଏବଂ ଆମେ ପଚରାଉଚରା ବେଳେ ବି ଜାଣିପାରିଲୁ ଯେ ଚାରିଜଣ ତା ଦେହରେ ଏଇ କେସ୍ରେ ସମ୍ପୃକ୍ତି ଅଛି ଚାରି ଜଣଙ୍କର। ସେଇ ଦୁଇ ଜଣଙ୍କୁ ମଧ୍ୟ କାଲି ଆମେ କଷ୍ଟଡ଼ିକୁ ନେଇଛୁ, ଡିଟେନ୍ କରିଛୁ ଆଜି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାହେଉଛି। ଆଜି ତାଙ୍କୁ ଗିରଫ କରାଯିବ, ଫରୱାର୍ଡ଼ କରାଯିବ। ଟିମ୍ କହିବା ଅନୁସାରେ ଚାରିଜଣ ଯାକ ଏଇ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ସେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି ସେଇ ଆକ୍ଟକୁ। ଏବଂ ଯେତେବେଳେ ସବସିକ୍ୱେଣ୍ଟଲି ଭିକ୍ଟିମ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭିକ୍ଟିମ୍ ଯେତେବେଳେ ଆସିକିରି ଆମକୁ ଥାନାରେ ରିପୋର୍ଟ ଦେଲେ, ସେଥିପାଇଁ ତାଙ୍କ ରିପୋର୍ଟ ଆଧାରରେ ଚାରି ଜଣଙ୍କୁ ଗିରଫ କରାଗଲା।